ଭାଷା ଗୁଡ଼ାକ ଧୀରେ ଧୀରେ ଲୋପ ପାଇ ଯାଉଥିଲା ବୋଲି ଭାବୁଛନ୍ତି କି ଲୋକମାନେ ବ୍ୟବହାର କରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି, ଯେତେବେଳେ ସେଇ ଧ୍ୱନି ଭାଷାର ମହତ୍ଵ ମେଡିକାଲ ଟିମ୍ରେ ପଳେଇ ଆସିବ କି ଦୈନନ୍ଦିନ ଜୀବନରେ ପଳେଇ ଆସିବ, ଏଣିକି ପାଗଳ ଭଳିଆ ସମସ୍ତେ ସେଇ ଭାଷାକୁ ପଢ଼ିବେ, ସେଇ ଭାଷାକୁ ଲେଖିବେ, ସେଇ ଭାଷାକୁ ଉନ୍ନତ କରିବେ। ତେଣୁ ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କର ଛନ୍ଦଟା ଆପଣଙ୍କର ଧ୍ୱନିରେ ଥାଏ? ଭାଷା ଲେଖିଦେବେ, ବ୍ୟାକରଣ ଲେଖିଦେବେ, କିନ୍ତୁ ଲୟ ଧ୍ୱନିକୁ ଆପଣ ଲେଖିବେ କେମିତି? ଧରାଯାଉ, ଚିନ୍ତନର କଥା ଆଜ୍ଞା, ଧରାଯାଉ ଏମିତି ଗୋଟେ ଡକ୍ଟର କହିଲା ଯେ ସଂସ୍କୃତ ଭାଗବତର ଅମିକି ଅଧ୍ୟାୟର ଅମିକି ସ୍କନ୍ଦର ଅମିକି ଶ୍ଲୋକଟା ଯଦି ଆପଣ ଶୁଣେଇ ଦେବେ, ତାହେଲେ ଆପଣଙ୍କର ବିପି ଠିକ ହେଇଯିବ। ଭାବନ୍ତୁ ଗୋଟେ ମୁହୂର୍ତ୍ତ, ସମୟ ଆସୁଛି ମେଡିକାଲ ସାଇନ୍ସରେ ସେ କିଏ ଗୋଟେ କହିଦେବେ, କିଏ ଗୋଟେ ବିଶିଷ୍ଟ ବ୍ୟକ୍ତି ରିସର୍ଚ୍ଚ କରିକି ଯଦି ଅମିକି ଭାଷାର ଅମିକି ଶ୍ଲୋକଟାକୁ ଆପଣ ଶୁଣେଇ ଦେବେ, ତାହେଲେ ହାର୍ଟ ଆଟାକ୍ କମିଯିବ। ଯେତେବେଳେ ସେଇ ପ୍ରକାର ଧ୍ୱନି ଉଚ୍ଚାରଣଟା, ଶ୍ଲୋକଟା, ଯେଉଁ ସଂସ୍କୃତ ଶ୍ଲୋକରେ ଆମେ ଯେଉଁ ଦେବଭାଷା ବୋଲି କହୁଛେ, ଯେଉଁଥିରେ ଓମ୍ ଅଛି, ଯେଉଁଥିରେ ଧ୍ୱନି ଅଛି, ଭଗବାନ ଅଛନ୍ତି ଏବଂ ତାର ପାଣ୍ଡିତ୍ୟରେ ଭଲ ଭଲ ଦୁଃସାଧ୍ୟ ରୋଗ ବି ଠିକ୍ ହେଇଯାଉଛି, ଏବଂ ଯେଉଁ ସଂସ୍କୃତର କମ୍ପ୍ୟୁଟର ଆସିଛି ଏବଂ ଅନ୍ୟାନ୍ୟ ଭାଷା ଆସିଛି, ଯଦି କେତେବେଳେ କିଏ ଗୋଟେ କହିଦେବ, ତାହେଲେ ଏଇ ଭାଷାର ଏଇ ସଂସ୍କୃତ ଶ୍ଲୋକଟାକୁ ଯଦି ଆମେ ପଢ଼ିକି ଶୁଣେଇଦେବା, ତାହେଲେ ଏଇ ରୋଗଟି ଠିକ୍ ହେଇଯିବ। ତାପରେ କ'ଣ ହବ ମୋତେ କହିବା ଦରକାର। ତାପରେ ସେଇଠୁ ଯେତେବେଳେ ଟେକ୍ନୋଲୋଜି ହାଇ ହେଇଯାଉଛି, ସେତେବେଳେ ଅନେକ କବି ଲେଖକ ପଦାକୁ ଆସୁଛନ୍ତି, ଲୋକ ସାମ୍ନାକୁ ଆସୁଛନ୍ତି, ହଜାର ହଜାର ବହି ଛପା ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଇ ବୁକ୍ ପଳେଇ ଆଇଲାଣି। ଆପଣ ନିଜର ମାଇଣ୍ଡଟାକୁ ଟିକେ ଓପନ କରନ୍ତୁ। ଆଜ୍ଞା, ମୁଁ ଯାଉଛି ବସ୍ରେ, ମୁଁ ପାଞ୍ଚଟା ବହି ତ ଟେକିକି ନେଇପାରିବିନି। ମୁଁ ମୋବାଇଲ ରଖିଛି, ମୋବାଇଲରେ ମୋର ସଫ୍ଟ କପି ଆପଣଙ୍କ ମୋବାଇଲଟା ଅଛି, PDF file ଅଛି, ଅନଲାଇନ୍ ଅଛି, ମୁଁ ପଢ଼ି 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 ଚାଲିବି। ଏଥିରେ ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ କିଛି ନାହିଁ, କେବଳ ଆମକୁ ଟିକେ ଆଗକୁ ଯିବାକୁ ପଡ଼ିବ। ଆଉ ଗୋଟେ ମିନିଟ୍ରେ ମୋର ବକ୍ତବ୍ୟ ସାରିବି। ମୁଁ ଯେତେବେଳେ ସ୍କୁଲକୁ, ବିଭିନ୍ନ ଫିଲ୍ଡକୁ ଯାଉଛି, ସମସ୍ୟା କ'ଣ ଦେଖୁଛି ମୁଁ କହୁଛି। ଗୋଟେ ଟିଚର ପଢ଼େଇଲେ ଯେ ସଡ଼କ ସୁରକ୍ଷା ଉପରେ ପାଠଟା ଅଛି, ଟିଚର ପଢ଼େଇଛନ୍ତି। ମୁଁ ସ୍କୁଲକୁ ପଳେଇଲି, ପିଲାଟା କହିଲେ ଖାତାଟେ ଦେଖାନ୍ତି ମୋତେ। ଦୁଇଟା ପିଲା ଖାତା ଦେଖିଲେ, ଗୋଟେ ପିଲା ସଡ଼କ ଲେଖିଛି।